ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗ, ପୋଲିସ ଓ ତହସିଲଦାର ମାଲକାନଗିରିର କାଳିମେଳା ଓ ପଦ୍ମଗିରି ଅଞ୍ଚଳରେ ମିଳିତ ଚଢାଉ କରିଛନ୍ତି। ଏହି ଚଢାଉରେ ମୂଳରେ ଥିଲେ ଅସାଧୁ ଧାନ ବ୍ୟବସାୟୀ। MV 84 ଗ୍ରାମର ରଞ୍ଜନ ବିଶ୍ୱାଳ ଓ ବନଲାଲ ଦେଙ୍କଙ୍କ ଘରେ ଚଢାଉ କରାଯାଇଥିଲା। ସେଠାରେ ମୋଟ 451 କୁଇଣ୍ଟାଲ ଚୋରା ଧାନ ଜବତ ହୋଇଛି। ରଞ୍ଜନ ବିଶ୍ୱାଳଙ୍କ ଘରୁ 250 କୁଇଣ୍ଟାଲ ଓ ବନଲାଲ ଦେଙ୍କ ଘରୁ 201 କୁଇଣ୍ଟାଲ ଧାନ ମିଳିଛି। ଏହି ଧାନର କୌଣସି ସଠିକ୍ କାଗଜପତ୍ର ସେମାନେ ତଦନ୍ତ ବେଳେ ନ ଦେଖାଇ ପାରିବାରୁ ଯୋଗାଣ ନିରୀକ୍ଷକଙ୍କ ଦ୍ୱାରା ସମସ୍ତ ଧାନ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଏତଲା ମଧ୍ୟ ରୁଜୁ କରାଯାଇଛି।
ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଚାଲିଛି, ତାକୁ ନେଇକରି କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ସମସ୍ତଙ୍କର ଭେରିଫିକେସନ କି ଯୋଉ ଜାଗାରେ କିଛି ଅସାଧୁ ବ୍ୟବସାୟୀ ମାନେ ଯଦି ଅଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ କି ମଣ୍ଡି ବି ଚେକ୍ କରୁଛୁ। ୟା ଭିତରେ ଆମେ ଗତ 14 ତାରିଖ ଇଭିନିଂରେ ଗୋଟେ ଖବର ପାଇଲୁ, ଯୋଉ ପଦ୍ମଗିରି ଏରିଆ MV 84ରେ ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେ, ତାଙ୍କ ଘରେ ଅଧିକା ଧାନ ଆଣିକି ରଖିଛନ୍ତି। ଆଉ ତାପରେ ଆମର ଟିମ୍ ଯାଇଥିଲେ, ଆମର ସିଭିଲ ସପ୍ଲାଏ ଟିମ୍, ପୋଲିସ, ତାପରେ ଆମର ଏଡିସନାଲ ତହସିଲଦାର, ସେମାନେ ଯାଇକରି ଚଢାଉ କରୁଥିଲେ। ତ ଚଢାଉରେ ତାଙ୍କ ପାଖରେ ଯୋଉ ଟୋକେନଠୁ ଅଧିକା, ଜଣ ପାଖରେ 250 କୁଇଣ୍ଟାଲ ଆଉ ଜଣ ପାଖରେ 201 କୁଇଣ୍ଟାଲ, ଯୋଉଟାକି ଟୋଟାଲ ସମୁଦାୟ 451 କୁଇଣ୍ଟାଲ ଏକ୍ସେସ୍ ଧାନ ଥିଲା। ତାର କିଛି ଯୁକ୍ତିଯୁକ୍ତ ଉତ୍ତର ଦେଇପାରୁନଥିଲେ। ତାକୁ ବେଶ କରି ସେମାନେ ସେଠି ସିଜ୍ କଲେ ଓ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଆମର କେସ୍ କରାହେଇଛି।